ପୁଣି ଖାକିରେ ଦୁର୍ନୀତିର ଦାଗ। ଲାଞ୍ଚ ନେଇ ଧରାପଡ଼ିଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଆଇଆଇସି ପୁଷ୍ପଲତା ରାଉତରାୟ। ଜବତ ବାଲି ବୋଝେଇ ଗାଡ଼ିକୁ ଛାଡ଼ିବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଜୋର ଧରିଲା ଦାବି। ଗଜପତିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ। କହିଲେ, ରତ୍ନଭଣ୍ଡାର ଖୋଲିବାକୁ ଚିଠି ଲେଖି ସରକାରଙ୍କୁ କରାଯାଉ ଅନୁରୋଧ। ରାୟଗଡ଼ା ଗାଁରେ ବିକାଶରେ ବାଧକ ସାଜିଛି ଝଞ୍ଜାବତୀ ନଦୀ। ନଦୀ ଏପଟେ ଜୀବିକା, ସେପଟେ ଜୀବନ। ପ୍ରତିଦିନ ପାଣିରେ ପଶି ଯାତାୟାତ କରୁଛନ୍ତି କୋଡ଼ିଗାପୁଡ଼ ଗ୍ରାମବାସୀ। ମଣିପୁରର ଅମାନବୀୟ କାଣ୍ଡକୁ ନେଇ ପ୍ରତିବାଦର ନିଆଁ। ଭାଇରାଲ ଭିଡିଓ ଘଟଣାରେ ଜଣେ ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ମହିଳା। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଶିଳାନ୍ୟାସ କରିବାକୁ ଆସି ହଟହଟା ହେଲେ ନିମାପଡ଼ା ବିଧାୟକ ସମୀର ଦାସ। ଚକ ରୋଡରେ ବିଧାୟକଙ୍କ ପିଏସ୍ଓଙ୍କୁ ମଧ୍ୟ ଗ୍ରାମବାସୀଙ୍କ ଆକ୍ରମଣ। ବିଧାୟକ ମନ ଇଚ୍ଛାରେ ରାସ୍ତା କାମ କରାଉଥିବା ଅଭିଯୋଗ। ଆଗାମୀ 5 ଦିନ ବର୍ଷାରୁ ନାହିଁ ନିସ୍ତାର। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କହିଲେ ଏସ୍ଆର୍ସି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବା ପାଇଁ ଜଳସମ୍ପଦ ବିଭାଗର ଗ୍ରାଉଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ। ହୀରାକୁଦ ଗେଟ୍ ଖୋଲିଲେ ହିଁ ନାହିଁ ଅସୁବିଧା। ଏବଂ କଂଗ୍ରେସ ଭବନରେ ଉତ୍ତେଜନା। ଧସେଇ ପଶିଲେ ଚିରଞ୍ଜୀବ ମୁକିମଙ୍କ ସମର୍ଥକ। ନାରାବାଜି କରିବା ସହ ନିଲମ୍ବନ ପ୍ରତ୍ୟାହାର ଦାବି। ସେପଟେ ବିଶୃଙ୍ଖଳା ଦେଖି ସାଲୁଜାଙ୍କ ଘରେ ବସିଲା ଶୃଙ୍ଖଳା କମିଟି ବୈଠକ।